ଗୁଡ୍ ମର୍ଣ୍ଣିଂ ଡୋଡା। ଆଉ ଆଜିର ଡେଟ୍ ଯଦି କଥା କହିବା ତାହେଲେ 7। ଆଉ ଏଠି ତ ମୁଁ ଆଜି ଏଇ ଜିନିଷ ଗୁଡ଼ାକୁ ଆଭଏଡ଼ କରିବା ପାଇଁ ଗାମୁଛା, ଜ୍ୟାକେଟ୍ ସବୁ ସାଥିରେ ନେଇକି ଶୋଇଥିଲି। ଠିକ୍ ଅଛି, ରେଡ଼ି ହେଇକିରି ପୁଣି ବାହାରିବା ଏବେ। ଆଉ ରେଡ଼ି ହେଇଗଲୁ ପୁରା। ତ ଏବେ ସେଇ ଆମର ଡୋଡାରେ ହିଁ ଅଛି। କାଲି ବି ରହିଥିଲୁ, ଆଜି ବି ରହିଛୁ। ତ ଏପଟେ ଯଦି କଥା କହିବା ତାହେଲେ ଦେଖନ୍ତୁ, ସେ ଯେଉଁ ପାହାଡ଼ ଗୁଡ଼ା କେମିତି ରହିଛି, ତା ଉପରେ ସବୁ ଘର ଅଛି। ତ ଏଠାକାର ଯଦି ଭ୍ୟୁ କହିବା ସେ ତାହେଲେ ଆମର ପୋଲିସ ଷ୍ଟେସନ ରହିଛି, ପୁରା ଆମେ ଲାଗିକି ତା ପାଖରେ ହିଁ ରହିଛୁ। ତ ରୁମ୍ ଭଲ ଥିଲା, ହେଲେ ଆଉ ଗିଜର ଖରାପ ହେଇଯାଇଛି ବୋଧେ। ଆମେ ଆଉ ତାକୁ ଡାକି ନଥିଲୁ ରାତିରେ, ସକାଳୁ ବି ହେଲା, କରେଣ୍ଟ ବି ପଳେଇଗଲା। ତେଣୁ ଆମେ ଆଉ ତା ପାଇଁ ଟେନସନ୍ ନେଲୁନି। ଥଣ୍ଡା ଟିକେ ବେଶୀ ଥିଲା, ତ ଚଳିବ, ତାକୁ ମ୍ୟାନେଜ୍ କରିନେବୁ। ତ ଏଠି ସେ ସେଫ୍ଟି ପାଇଁ ଆମେ ସବୁବେଳେ ଚେଷ୍ଟା କରୁ ଯେ ଯେତେବେଳେ ବି ଜାମ୍ମୁ କାଶ୍ମୀର ବର୍ଡ଼ରକୁ ଆସିଛୁ ନା, ତ ଯାହାହେଲେ ବି ତ ନିଜକୁ ସୁରକ୍ଷା ଦରକାର, ତାପରେ ଫାର୍ଷ୍ଟ, ତାପରେ ଅଲଗା କଥା। ସେଇଥିପାଇଁ ଏଠି ଆମର ପୋଲିସ ଭାଇଙ୍କ ପାଖରେ ଆମେ ଏଠି ସାଇଡ଼୍ରେ ରହିଯାଇଥିଲୁ। ଇଏ ହେଉଛି ସେଇ ରୁମ୍ଟି। ତ ରୁମ୍ ତ ନିହାତି ଏହା କରିବା। ତ ତା ଆଗରୁ ଟିକେ ଦେଖିଦେବା ଭ୍ୟୁଟା। ତାପରେ ଏଠୁ ଆମେ ଯିବା 30 କିଲୋମିଟର ଜଣେ, ତାପରେ 30 କିଲୋମିଟର ଜଣେ, ଯେଉଁଟାକି କିସ୍ତୱାଡ଼ାକୁ ଯିବା ଆମେ। ତ ମୁଁ ଯିବି ଗାଣ୍ଡୁ ଯେଉଁ କୁହନ୍ତି ଗୋଟେ କ'ଣ, ମୁଁ ଠିକ୍ସେ ଜାଣିନି ସେ ଏରିଆଟା, ସେଠି କାମ ହେବ। ପ୍ଲସ୍ ମୁଁ ଏଇ ଡୋଡାରେ ପୁଣି କାମ ହେବ। ମୁଁ ବ୍ୟାକ୍ କରି ପଳେଇ ଆସିକି ପୁଣି କାମ କରିବି, ସେ ସେପଟେ ପୁଣି ପଳେଇବେ। ଦେଖିବା କେମିତି କ'ଣ ରାସ୍ତା ରହୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଉଛି ପାହାଡ଼। ଏଇଟା ହେଉଛି ଆପଣଙ୍କର ଡୋଡା ସିଟି। ଏଇଠି ହିଁ ଆପଣଙ୍କର ସବୁ ମାର୍କେଟ ବସେ ତାଙ୍କର। ତ ଏଇଟା ସବୁ ତାଙ୍କ ପାହାଡ଼। ଆଉ ନିଶ୍ଚିତ ଭାବରେ ମୁଁ ତ କହିବି ବହୁତ ଭଲ ତାଙ୍କ ପାଇଁ। ଇଏ ହେଉଛି ଡୋଡା। ତ ଦେଖିପାରୁଥିବେ ପଛପଟର ଭ୍ୟୁ, ବହୁତ ବଡ଼ ପାହାଡ଼। ତ ଆମେ ଏବେ ଯିବା, ଖସିବା। ଆଉ ଆଜିର ରୁମ୍ ଯଦି କଥା କହିବା ତାହେଲେ ଏମିତି ସବୁ ରହିଛି। ଆମେ ପୁରା 3 ନମ୍ବରକୁ ପଳେଇଥିଲୁ, ପୁରା ଉପରକୁ। ଏଇଟା ତ ଇଏ ଭାଇ ଯାଉଛୁ। ସବୁ ଦୁଃଖର କଥା, ଆପଣଙ୍କର ଗିଜର କାମ କରୁନି।
क्या हुआ?
आपका गीजर काम नहीं कर रहा है। वहाँ पे भी मिल सकता है, लेकिन हमको अच्छा नहीं लगेगा। ये वाला रूम है, रूम का नाम है सूरज होटल। ଏପଟେ ଆସ, ଏକାଥରେ ବସ୍ ଷ୍ଟାଣ୍ଡ ପଳେଇବା ସବୁ ତ। ଆଉ ये वाला होटल 1, 2, 3, हम 3 नंबर में था। କୁଆଡ଼େ ଯିବ ଆଜିର ପ୍ଲାନ୍?
କିସ୍ତୁଆ।
କିସ୍ତୁୱାଡ଼ା। ସେ ସବୁଠୁ ବଡ଼ କଥା ସେଠି ଏୟାରପୋର୍ଟ ଅଛି। ତ ଇଏ ଯାଉଛନ୍ତି, ମୁଁ ଏଠକୁ ଆଉ ଯାଉନି। ଆଉ ସେ ଟିକେ ସାହସୀ ପିଲା ତ ସେଇଠି। ଆଉ ଏଇଟା ହେଉଛି ଆମର ସେ ଡୋଡା। ଏପଟେ ତହସିଲଦାର, ଏପଟେ ସବୁ ବସ୍ ସବୁ ଲାଗିକି ରହିଛି। ତ ଆପଣଙ୍କର ସେ କିସ୍ତୱାଡ଼କୁ ବି ଯାଉଛି, ତା ସହିତ ଭଦ୍ରବା ଯେଉଁଠି ସେଠି ବହୁତ ଭଲ ପ୍ଲେସ୍ ଅଛି ମଧ୍ୟ। ସେଠି ଜଣେ କ'ଣ ଠାକୁର ବି ଅଛନ୍ତି, ବହୁତ ଭଲ ବୋଲି ଶୁଣିବାକୁ ମିଳିଛି। ତ ଆମେ ଆଜି କିସ୍ତୱାଡ଼ ଯିବା, ଦେଖିବା। ଏସବୁ ବସ୍ ଲାଗିଛି। ଆଉ ये MSKHOE sir daily service Doda to Banihal Srinagar ଏଠୁ ଯାଉଛି ତାହେଲେ ନା, ଟେମ୍ପୋ ଟ୍ରାଭେଲ୍, ଇନୋଭା ସବୁ। ये है थात्री, इसमें लिखा है देखो थात्री। तो गेंडू और भी आगे है तो, लेकिन यहाँ पे जो लोकेशन पे दिखा रहा है SBI गांडू, तो इसलिए वो प्रीति रंजन यहाँ पे निकल गया। वो देखते हैं, फिर आगे मैं जाऊँगा किश्तवाड़ को, वहाँ पे बहुत सारा कुछ देखने के लिए मिलेगा।
या अल्लाह पाक, अल्लाह तुम्हें सेहत दे, खुदा तंदुरुस्ती दे अल्लाह।
Forest 2 Division, Kishtwara. Welcome to Kishtwara.
Hello, hello.
मतलब वो कैमरा का फोटो आ गया। हाँ। ଆମର ଏଠି ସବୁ ଚେକିଂ ହେଲା। ଦେଖୁଛନ୍ତି ପାହାଡ଼ କେତେ ବଢ଼ିଆ ସେ ରହିଛି। ତ ଆମର ବସ୍ ଆସିଗଲା ଏଠି। ତ ଏପଟେ ସବୁ ପୁରା ପ୍ରାକୃତିକରେ ଭରା ଭରିକି ରହିଛି। ଏଠି ସବୁ ଜେଣ୍ଟସ୍ ସମସ୍ତଙ୍କୁ ଚେକିଂ ହେଲା ଏଠି। ये एक टनल बन रहा है यहाँ पे।
ରାସ୍ତା କାମ ଚାଲିଛି। देखिए, वहाँ पे एक टनल है। अभी देखा जाएगा तो हर जगह में ऐसा टनल ही कर रहे हैं, क्योंकि वो सबसे महंगा तो होगा लेकिन वो सेफ्टी है। देखिए, वहाँ पे भी टनल किया है, दो तीन हो गया है इसके मिला के। नीचे पानी आ रहा है। खतरनाक व्यू। हम जा रहे हैं अभी किश्तवाड़, जहाँ पे एयरपोर्ट है, हिल स्टेशन है, फिर उसकी हेलीपैड भी है शायद। देखते हैं क्या होता है फिर आगे जाने के बाद। ଦେଖନ୍ତୁ, ରାସ୍ତା କାମ ଚାଲିଛି କେମିତି, ମାନେ ରାସ୍ତା କାମ ତ ନୁହଁ, ଯେଉଁଟାକି ଧସକି ଯାଇଥିଲା ତ ତାକୁ ଏବେ ଫିଟଉଛନ୍ତି କେମିତି। ଦୁଇଟା ଜେସିବି ଲାଗିଛି ଏପଟେ, ସବୁବେଳେ ଏମିତି ହିଁ ଚାଲିଥିବ ମୋତେ ଲାଗୁଛି। ଏପଟେ ଦେଖିପାରୁଛନ୍ତି ତାର ଭ୍ୟୁ କେମିତି, ଆଉ ଏପଟେ ସବୁ ଯାଇଛି ରାସ୍ତା ଭାଙ୍ଗି ଭାଙ୍ଗି ସବୁ ଇଏ କରୁଛନ୍ତି, ତାକୁ କ୍ଲିଅର୍ କରାଉଛନ୍ତି। ହେଲେ ବି ତ ଏଠି ରହିବାକୁ ପଡ଼ିବ ନା ଆମକୁ, ଆମକୁ ମାନେ ସମସ୍ତଙ୍କୁ। ଆଉ ବହୁତ ବଡ଼ ପଥର। ଏପଟେ ଦେଖନ୍ତୁ ଘର ଏସବୁ। ଏମିତି ଯେଉଁ ସବୁ ୱାଟରଫଲ୍ ଗୁଡ଼ା ପାହାଡ଼ ଉପରରୁ ଆସୁଛି, ଏଗୁଡ଼ା ସବୁ ନେଇକରି ଗୋଟିଏ ଏମିତି ବହୁତ ବଡ଼ ନଦୀ ରହିଛି, ଯେଉଁଟାକି ଯେଉଁ ପାହାଡ଼ ଧାରେ ଧାରେ ସବୁ ଯାଇଛି। ଦେଖନ୍ତୁ, ସେପଟେ ପାହାଡ଼, ଏପଟେ ପାହାଡ଼, ମଝିରେ ଏମିତି ରହିଛି। ଆପଣ ଯୁଆଡ଼େ ବି ଯିବେ, ସବୁ ଏମିତି ମଝିରେ ଗୋଟେ ବହୁତ ବଡ଼ କେନାଲ ଯେଉଁଟା କୁହାଯାଏ କି ନଦୀ ଯାହା ବି କୁହନ୍ତୁ, ସେମିତି ସବୁ ରହିଛି। ସବୁ ପାଣି ଗୁଡ଼ା ଆସି ସେଇଠି ରହୁଛି। ତାପରେ ସେ ଗୋଟେ ବହୁତ ବଡ଼ ସ୍ରୋତରେ ସେ ତଳକୁ ତଳକୁ ମାଡ଼ି ଯାଉଛି। ତ ଆମେ ବି ପୁରା ଏବେ ଉପରକୁ ଉପରକୁ ଯାଉଛୁ। ଓ ଏପଟେ ଦେଖନ୍ତୁ, ଇଏ ଗାଈ କି କ'ଣ ମୁଁ ଜାଣିନି। ହଁ, ଛୋଟ ବାଛୁରୀଟିଏ। ଉପରେ ଦେଖନ୍ତୁ କେମିତି ସେ ଘର କରିକି ସେମାନେ ରହିଛନ୍ତି। ତା ତଳେ ଆପଣ ଯଦି ହବ, ଯଦି ଏମିତି ବର୍ଷା ପବନ ହେବ, ମୋତେ ଲାଗୁଛି ଯେ ଖସି ପଡ଼ିବ। ମାନେ ବହୁତ ଗୋଟେ ରିସ୍କ ଜିନିଷ ଏଠି। ସେ ଉପରେ ଦେଖନ୍ତୁ ଲୋକମାନେ ଅଛନ୍ତି କେମିତି।
बड़े बड़े शहरों में बहुत कुछ होता है।
किराया बढ़ उसने मैं बहुत परेशान है।
हैं?
किराया खा गया और मैं परेशान है।
जी एकदम पप्पू खाला गोरे पप्पू की गाड़ी है। चिट्टा है, चिट्टा आएगा तो भाई बोलेगा।
ଏଠି ଏବେ ବରଫ ଦେଖାଗଲାଣି, ପୁରା ପାଖରେ ବରଫ ଅଛି। କିସ୍ତୱାଡ଼ା ପହଞ୍ଚିଗଲା। ଇଏ ବସ୍ ଷ୍ଟାଣ୍ଡ। ଆକ୍ଚୁଆଲି ଏଠି ଖାଇବା ସବୁ ନନଭେଜ୍ ଅଛି ଆଉ ଥଣ୍ଡା ଏଠି ବହୁତ, ପାଖରେ ବରଫ ଦେଖାଯାଉଛି। ତ ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ଏବେ ଯାଉଛି, 400 ମିଟର ପରେ ଅଛି ଆପଣଙ୍କର ସେଇ SBI bank. ଖାଇଦେବା ଆଉ କ'ଣ।
दोपहर को 1 से 6 तक बर्फ दिखाई हुई थी इधर साला 12, 12:30 हो गए, धूप निकली हुई है।